ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 11କୁ ଆଲୋଚନା କରିବା। ପାଠ ନମ୍ବର 11 କିଚିରି ମିଚିରି। ତ ଏଇ କିଚିରି ମିଚିରି ବିଷୟକୁ ପଢ଼ିବା ଏବଂ ତା'ର ପ୍ରଶ୍ନ ଯେତିକି ଅଛି ଆମେ ତାକୁ ମଧ୍ୟ ଆଲୋଚନା କରିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ। ନା କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। କ'ଣ କହୁଥିଲା ନଟିଆ? ଏଠି ଦେଖ, ଧାନ ଜଗୁଥିଲା, ଏଠି କ'ଣ ଚଟିଆ ମାନେ ଆସି ଖାଇଲେ। ଯେମିତି ଖାଇଲେ, ନଟିଆ କ'ଣ ବାଡ଼ି ଉଠେଇଲା, ଚଟିଆ ସବୁ ଉଡ଼ିକିରି। ବିଷୟବସ୍ତୁ। ତ ବର୍ତ୍ତମାନ ଏକା ଆମେ କ'ଣ କରିବା ନା ଅଭ୍ୟାସକୁ ଆଲୋଚନା କରିବା। ଏକ ହେଉଛି ଦୁଇ ପାଖରେ ଥିବା ଏକ ପ୍ରକାରର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ଯେମିତିକି ଝିଟିପିଟି ଅଛି, ଝିଟିପିଟି ସହିତ ଝିଟିପିଟି ଯୋଡ଼ିବ, ଏପଟର ଝିଟିପିଟି ସହିତ ଝିଟିପିଟି ଯୋଡ଼ିବ। ତା ବିରାଡ଼ି, ବିରାଡ଼ି ସହିତ ବିରାଡ଼ି ଯୋଡ଼ିବ, ବିରାଡ଼ି ସହିତ ବିରାଡ଼ି ଯୋଡ଼ିବ, ଏପଟରୁ ସେପଟରୁ କ'ଣ କରିବ ନା ବିରାଡ଼ିକି ଯୋଡ଼ିବ। ଏହି ହିସାବରେ ଆଉ ଯେତିକି ରହିଲା ତୁମେ କରିବ। ଦୁଇ ହେଉଛି ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଯେମିତିକି ଚକ ଅଛି, ଏପଟେ କ'ଣ ହେଇଯିବ? ଚକି, ମାଛି, କାଠି ହେବ। ସେଇ ହିସାବରେ କ'ଣ ଇଏ ଶବ୍ଦକୁ ଯୋଡ଼ିଲ। ମୋର ହର୍ଷିକାର ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷଇକାର ଯୋଗ କରି ପଢ଼ିବା। ଯେମିତି କି, ଖି, ରି, ଗି, ଘି, ଟି, ଚି, ଛି, ଜି, ଝି, ଏଇସବୁ ଶବ୍ଦକୁ ତୁମେ କ'ଣ କରିବ ନା ପଢ଼ିବ। 4 ନମ୍ବର କହୁଛି କ ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ଯେମିତିକି ବାଇଗଣ, ବାଇଗଣ ଗଛ ସହିତ ବାଇଗଣକୁ ଯୋଡ଼ିବ, ମକା ଗଛ ସହିତ ମକାକୁ ଯୋଡ଼ିବ, ପିଆଜ ଗଛ ସହିତ ପିଆଜ ଗଛକୁ ଯୋଡ଼ିବ। ତ ଏଇ ହିସାବରେ କ'ଣ କରିବ ନା ଯୋଡ଼ିବ। ଖ ନମ୍ବର କ'ଣ ଅଛି? ପରିବା ଗଛର ନାମ ତୁମେ କହିବ। ତୁମ ବାରିରେ ଯାହା ପରିବା ଗଛ ଅଛି ଦେଖିବ, ତାର ନାମ ତୁମେ ନିଜେ ଲେଖିବ। ଏହିପରି ଲେଖିବା। ଯେମିତି 11 11 11 ଲେଖା ହେଲା, ତୁମେ ସେଇଭଳିଆ 10 10 10 ତଳୁ ତଳ ଲେଖି ଚାଲିବ, 9 9 ଲେଖି ଚାଲିବ, 12 13 14 ଏମିତି ଲେଖା ହେଇଛି। ତାପରେ ତୁମର ଏପଟେ 12 12 ଲେଖିବ, 13 13 ଲେଖିବ, ଖାଲି ସ୍ଥାନକୁ ପୂରଣ କରିବ। 6 ନମ୍ବର କହୁଛି ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେମିତିକି ନାଲି ଅଛି, ସେଇଭଳିଆ ବାଡ଼ି କରିବ, ଖାଲ କରିବ, ନାଡ଼ି କରିବ, ଗିନି କରିବ। ଏଇ ହିସାବରେ ଆଉ ଯେତିକି ରହିଲା ତୁମେ ନିଜେ ପୂରଣ କରିବ। 7 ନମ୍ବର କହୁଛି ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ଯେମିତିକି ଦେଖ, ପ୍ରଥମେ ଆମ୍ବର ଗୋଲେଇ ଦେଖିବା କେତୋଟି ଆମ୍ବ ଅଛି ନା କ'ଣ 1 2 3 4 5 6 7 8 9 10 11 12 13 14ଟି ଅଛି। ସେଇ ହିସାବରେ ତୁମେ କ'ଣ କରିବ? ଆଉ ଯେତିକି ଗୋଲେଇ ରହିଲା ଗଣିକିରି ଲେଖିବ। କେତୋଟି ଚଢ଼େ, ଏହି ହିସାବରେ ଏ ପ୍ରଶ୍ନର ଉତ୍ତର ତୁମେ ଦେବ। 8 ନମ୍ବର କହୁଛି ଆସ ଛବି କରିବା, 8ଟି କର। ଏଇଭଳିଆ ଚତୁର୍ଭୁଜ କେତୋଟି କରିବ? ଏ ଖାଲି ସ୍ଥାନରେ 8ଟି କରିବ, ତ୍ରିଭୁଜ 10ଟି କରିବ, ବୃତ୍ତ କରିବ କେତୋଟି ବା ଗୋଲେଇ କରିବ 15ଟି। ଏହି ହିସାବରେ ଖାଲି ସ୍ଥାନକୁ ପୂରଣ କରିବ। ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ଯେମିତିକି ଅଛି ନଟିଆ, ଟି ଆ ହେଇଯିବ ନଟିଆ, ଧରିବା, ତାପରେ ଏଠି କ'ଣ ହେଇଯିବ? ଜଗିଥିଲା, ଚଟିଆ, ଏସବୁ ଆମର ଖାଲି ସ୍ଥାନ ପୂରଣ ହେବ। ତ ଏଇଟା ଥିଲା ତୁମର ପାଠ ନମ୍ବର 11। ତ ନିଶ୍ଚିନ୍ତ ଆଶା କରୁଛି ପାଠ ନମ୍ବର 11 ସମସ୍ତଙ୍କର ଭଲ ଭାବରେ ବୁଝା ପଡ଼ିଯାଇଛି। ତ ଆମେ ନେକ୍ସଟ କ୍ଲାସ୍ରେ ପାଠ ନମ୍ବର 12କୁ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ ଏବଂ ଆପଣମାନଙ୍କର ଯେଉଁମାନେ ବି ସାଙ୍ଗ ଅଛନ୍ତି ସେମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ଆମର ଏଇ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏଇ ଯେଉଁ ଅଭିଯାନରେ ସମସ୍ତେ ସାମିଲ ହେବେ ଏବଂ ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ କେମିତି କ'ଣ ମୌଳିକ ଶିକ୍ଷା ପହଞ୍ଚିବ, ସେଟା ପ୍ରତି ଆମେ କ'ଣ କରିବା ନା ଆମର ଏଇ ଯାତ୍ରାରେ ଆମେ ଧୀରେ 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 ଆଲୋଚନା କରିବା ଏବଂ ସମସ୍ତଙ୍କୁ ଆମ ସହିତ ଯୋଡ଼ିବାକୁ ଚେଷ୍ଟା କରିବା। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।